ତାଙ୍କର ବ୍ୟାରିକେଡ଼ ଭିତରେ ଦଳା ଚକଟା ହେଇକି ମରିଗଲେ ଯେଉଁ ଏତେ ଲୋକ। ତେଣୁ କେଉଁଠି ନା କେଉଁଠି ସମସ୍ତେ ଭାବିଥିଲେ ଇଏ ଆଗକୁ ଯାଇପାରିବେନି, ସରକାର ଦ୍ୱାରା ଇଏ ଛନ୍ଦି ହେଇଯିବେ, ଗିରଫ ହେଇଯିବେ। ଦେଖିବେ ରାତିରେ ତାଙ୍କର ସବୁ ଜାଗାରେ ତାଙ୍କର ଫଟୋ ବାହାରୁଥିଲା, ସେ ନିଜେ କଥା କହୁଛନ୍ତି। ଡାଇରେକ୍ଟ ଫିଲ୍ମରୁ ଆସିଥିବା, ମାନେ ରିଅଲ ହିରୋ ନଥିଲେ ସିଏ, ସିଏ ଫିଲ୍ମ ହିରୋ ଥିଲେ। ତାଙ୍କର ବାପା କଂଗ୍ରେସକୁ ଅନୁରୋଧ କରିଥିଲେ ଏବଂ କଂଗ୍ରେସର 5ଟା ସିଟ୍ ଅଛି ଏବଂ ଆଉ ରହିଲା 4ଟା। ସିପିଆଇ ସିପିଏମ୍ର ଯେଉଁ 4ଟା ସିଟ୍, ସେମାନେ ମଧ୍ୟ ଷ୍ଟାଲିନର ଯେଉଁ ପରିବାରବାଦ ଉପରେ ସେ କୁଠାରଘାତ କରିଥିଲେ, ଷ୍ଟାଲିନ ଏବଂ ତାଙ୍କ ପୁଅ ଧରାଶୟୀ ହେଇଯାଇଛନ୍ତି। ଦେଖନ୍ତୁ, ଯଦି ପ୍ରକୃତ ପକ୍ଷେ ଦେଖିବା, ବିଜୟଙ୍କର ବିଜୟ ଘଟିଛି ଏବଂ ତାମିଲନାଡ଼ୁରେ ଯେଉଁଭଳିଆ ଉତ୍ସାହିତ ଭାବେ ଦେଖିବାକୁ ମିଳିଲା ବିଜୟଙ୍କର ଯେଉଁ ହ୍ୟାଟ୍ରିକ୍ ବିଜୟ, ମାନେ ଯେଉଁଭଳିଆ ଉତ୍ସାହିତ ଭାବେ ତାଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ତାଙ୍କୁ ଯେଉଁଭଳି ଭାବରେ ଭୋଟ ଦେଲେ, ମାନେ ଭାରତବର୍ଷରେ ଗୋଟେ ନୂଆ ଘଟଣା ଘଟିଲା। କାରଣ ତାଙ୍କ ଭଳି ଜଣେ ଡାଇରେକ୍ଟ ଫିଲ୍ମରୁ ଆସିଥିବା, ମାନେ ରିଅଲ ହିରୋ ନଥିଲେ ସିଏ, ସିଏ ଫିଲ୍ମ ହିରୋ ଥିଲେ। ଫିଲ୍ମ ହିରୋରୁ ରିଅଲ ହିରୋକୁ ଆସିଲେ। ଫିଲ୍ମର ଅନେକ ନାୟକ ହିସାବରେ ମୁଖ୍ୟମନ୍ତ୍ରୀ ରୋଲ୍ କରିଛନ୍ତି, କିନ୍ତୁ ପ୍ରକୃତ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କିନ୍ତୁ ଯଦି ଦେଖିବା, କେଉଁଠି ନା କେଉଁଠି ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ଆଶାଟା, ହୁଏତ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀକି ଯାଇକି ଦେଇସାରିଲେଣି ଯେ ମୁଁ ବହୁମତ ସାବ୍ୟସ୍ତ କରିବି 7 ଦିନ ଭିତରେ ବା 2 ସପ୍ତାହ ଭିତରେ। କିନ୍ତୁ ତାଙ୍କ ପାଖରେ ଯେତିକି ସଂଖ୍ୟକ ସିଟ୍ ରହିବା କଥା ଏପର୍ଯ୍ୟନ୍ତ ହୋଇପାରିନି। ମ୍ୟାଜିକ୍ ଅଙ୍କ ସେ ଛୁଇଁ ପାରିନାହାନ୍ତି। ମ୍ୟାଜିକ୍ ଅଙ୍କ ଛୁଇଁବାକୁ ହେଲେ 118 ଦରକାର। ତେଣୁ ତାଙ୍କ ପାଖରେ ବର୍ତ୍ତମାନ 108ଟା ସିଟ୍ ଅଛି। ତେଣୁ 108ଟା ସିଟ୍ ହେଲେ କୌଣସି ମତେ କୌଣସି ସରକାରକୁ କେହି ଆସିପାରିବେନି ବା ମୁଖ୍ୟମନ୍ତ୍ରୀ ହେଇପାରିବେନି ବା ମନ୍ତ୍ରିମଣ୍ଡଳ ଗଠନ ହୋଇପାରିବେନି। କିନ୍ତୁ ବର୍ତ୍ତମାନ ଯାହା ଶୁଣାଯାଇଛି, ତାଙ୍କର ବାପା କଂଗ୍ରେସକୁ ଅନୁରୋଧ କରିଥିଲେ ଏବଂ କଂଗ୍ରେସର 5ଟା ସିଟ୍ ଅଛି ଏବଂ ଆଉ ରହିଲା 4ଟା। ସିପିଆଇ ସିପିଏମ୍ର ଯେଉଁ 4ଟା ସିଟ୍, ସେମାନେ ମଧ୍ୟ କେଉଁଠି ନା କେଉଁଠି ଦେବାର ଆଶଙ୍କା କରାଯାଉଛି। ତେଣୁ ହେଲେ ଇଏ ହେଇଯାଉଛି ତାଙ୍କର 17, ଆଉ ଗୋଟିଏ ଭୋଟ। ଆଉ ଯଦି ଗୋଟିଏ କାଠୁ ନେବେ ସିଏ ବର୍ତ୍ତମାନ ବିଜେପି ବିରୁଦ୍ଧରେ ଇଏ ଚଲେଇଥିଲେ। ତେଣୁ ଶାସକ ବିରୁଦ୍ଧରେ ଷ୍ଟାଲିନର ଯେଉଁ ପରିବାରବାଦ ଉପରେ ସେ କୁଠାରଘାତ କରିଥିଲେ, ଷ୍ଟାଲିନ ଏବଂ ତାଙ୍କ ପୁଅ ଧରାଶୟୀ ହେଇଯାଇଛନ୍ତି। ଯିଏକି ଶାସକ ଦଳରେ ଥିଲେ, ବର୍ତ୍ତମାନ ଷ୍ଟାଲିନର ପରିବାର ଧ୍ୱଂସ ବର୍ତ୍ତମାନ ମାର୍କେଟରୁ। ତେଣୁ ସିଏ ରହିଯାଇଛନ୍ତି। ଏପଟେ ଏଆଇଏଡିଏମ୍କେ ଯେଉଁ ତାଙ୍କର ଯେଉଁ ଦଳଟି, ସେ ଯେହେତୁ ବିଜେପି ସାଙ୍ଗରେ ରହିଛି, ତେଣୁ ସେ ବିଜେପି ବିରୁଦ୍ଧରେ ଯେଉଁ ଉଦ୍ଘୋଷଣା କରିଥିଲେ, ତାଙ୍କର କଂଗ୍ରେସ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ, ସମସ୍ତଙ୍କ ବିରୁଦ୍ଧରେ ଟିଭିକେ ଯେଉଁ ପ୍ରାର୍ଥୀ ଦେଇଥିଲା। ତେଣୁ କେଉଁଠି ନା କେଉଁଠି ଗୋଟିଏ ସିଟ୍ ତାଙ୍କର ଦରକାର। ସେ ଗୋଟିଏ ସିଟ୍ ଯେଉଁ ନେବାକୁ ହେଲେ କାଠୁ ସେ ନେବେ? ତେଣୁ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଛି। ହୁଏତ ସିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଏବଂ ତାଙ୍କର 2 ସପ୍ତାହ ନେଇଛନ୍ତି, ତାଙ୍କର ଯେଉଁ ରାଜ୍ୟପାଳଙ୍କଠୁ ନେବେ ମହଲତ, ସେଥିପାଇଁ ହେଲେ କେଉଁଠି ନା କେଉଁଠି ତାଙ୍କ ପାଇଁ ନିହାତି କମ୍ ରହୁଛି 10ଟା ସିଟ୍। ତେଣୁ ସେଇ 10ଟା ସିଟ୍ରୁ 9ଟା ସିଟ୍ ଏପର୍ଯ୍ୟନ୍ତ ହାତେଇବାର ଯାହା ରହିଛି। ତେଣୁ ଯଦି ଅନ୍ୟପଟେ ଦେଖିବାକୁ ଗଲେ କଂଗ୍ରେସ ତାଙ୍କୁ କ୍ଲିନ୍ ଚିଟ୍ ଦେଇସାରିଲାଣି, ଯାହା ତାଙ୍କର ରାଜ୍ୟ ସରକାର ପ୍ରଭାରୀ ଯିଏ ଅଛନ୍ତି ସେ ତାଙ୍କୁ ଦେଇସାରିଲେଣି ବା ରାଜ୍ୟର ଯିଏ ତାଙ୍କର ସଭାପତି ଅଛନ୍ତି। ତେଣୁ ସିପିଆଇ ସିପିଏମ୍ ବୋଧହୁଏ ତାଙ୍କୁ ଦେବାର ସମ୍ପୂର୍ଣ୍ଣ ରହିଛି। ଆଉ ରହିଲା, ଯଦି ସେ ଚାହିଁବେ ଶାସକ ଦଳକୁ ତ ଆଣିପାରିବେନି, କାରଣ ଡିଏମ୍କେ ଯେହେତୁ ଶାସକ ଦଳ ଥିଲା, ଶାସକ ଦଳର ବିରୁଦ୍ଧରେ ଆଣ୍ଟି କନଭିନ୍ସ ହିସାବରେ ସେ ଫ୍ୟାକ୍ଟର ହିସାବରେ ଆସିଛନ୍ତି, ତେଣୁ ତାଙ୍କୁ ନେଇପାରିବେନି। ଯଦି ନେବେ ତାହେଲେ ଏଆଇଡିଏମ୍କୁ ନେବେ। ଯଦି ଏଆଇଏଡିଏମ୍କୁ ନେଅନ୍ତି ତାହେଲେ ସେଠି କ'ଣ ହେବ ନା, ସେଠି ମଧ୍ୟ ଅସୁବିଧା ରହୁଛି ଯେ ବିଜେପି ବିରୁଦ୍ଧରେ ସେ ଯେଉଁ ତାଙ୍କର ବାର୍ତ୍ତା ଦେଇଥିଲେ, ବିଜେପି ବିରୁଦ୍ଧରେ ଲଢ଼ୁଥିଲେ। ତେଣୁ କେଉଁଠି ନା କେଉଁଠି ତାଙ୍କର ବିଜୟର ରଥ ତ ଜିତିଛନ୍ତି। ବିଜୟଙ୍କର ବିଜୟ ହେବାର ଯେଉଁ ରାଜ, ମାନେ କେହି କଳ୍ପନା କରିପାରନ୍ତି। 1977 ମସିହାରେ ଯେଉଁ ରାମସ୍ୱାମୀ ତାଙ୍କର ଆସିଥିଲେ, 130 ସିଟ୍ ନେଇକି ଆସିଲେ ଏକାଥରକେ। ତେଣୁ ଇଏ ଗୋଟେ ଲୋକ ଯିଏକି 2 ବର୍ଷ ତଳେ ଏଣ୍ଟ୍ରି ମାରିଲେ ଏବଂ ତାଙ୍କୁ ସମସ୍ତେ ଭାବୁଥିଲେ ସିଏ ଏତେ ସିଟ୍ ନେଇପାରିବେନି, କାରଣ ତାଙ୍କର ଯେଉଁ ଦଳା ଚକଟା ହେଉଥିଲା ଫିଲ୍ମ ହଲ୍ରେ ହେଉ ବା ତାଙ୍କର ଯେତେବେଳେ ତାଙ୍କୁ ଲୋକ ଦେଖିବା ପାଇଁ ତାଙ୍କର ବ୍ୟାରିକେଡ଼ ଭିତରେ ଦଳା ଚକଟା ହେଇକି ମରିଗଲେ ଯେଉଁ ଏତେ ଲୋକ। ତେଣୁ କେଉଁଠି ନା କେଉଁଠି ସମସ୍ତେ ଭାବିଥିଲେ ଇଏ ଆଗକୁ ଯାଇପାରିବେନି, ସରକାର ଦ୍ୱାରା ଇଏ ଛନ୍ଦି ହେଇଯିବେ, ଗିରଫ ହେଇଯିବେ।
ତେଣୁ ଲୋକମାନେ ତାଙ୍କୁ ଯେଉଁ ଭଳିଆ ଭାବରେ ଭୋଟରମାନେ ତାଙ୍କୁ ନେଇଛନ୍ତି, ଆପଣେଇଛନ୍ତି, ମାନେ କୌଣସି ଜାଗାରେ ଦେଖାଯିବନି। କିନ୍ତୁ ଗୋଟିଏ ହେଲା, ତାଙ୍କ ପାଖରେ ମ୍ୟାଜିକ୍ ସଂଖ୍ୟକ ଭୋଟ ନାହିଁ ବା ମ୍ୟାଜିକ୍ ସଂଖ୍ୟକ ବିଧାୟକ ନାହାନ୍ତି। ତେଣୁ ସିଏ ହୁଏତ ଘୋଡ଼ା ବେପାର କରିବାକୁ ମନସ୍ଥ ବଳାଇବେ କିମ୍ବା କଂଗ୍ରେସ ଆଉ ସିପିଆଇ ସିପିଏମ୍ରୁ ନ ଆଉ ଗୋଟେ ଯାହାକୁ ଯେମିତି ଯେଉଁଠୁ ଆଣିବାକୁ ଚେଷ୍ଟା କରିବେ କିମ୍ବା ଏଆଇଡିଏମ୍କେକୁ ନେଇପାରନ୍ତି। ତେଣୁ ବିଜୟ ଥାଲାପଥି ଦେଖନ୍ତୁ, ଗୋଟିଏ ଭୋଟରେ ମାତ୍ର ଜିତିଛନ୍ତି। ତେଣୁ ବିଜୟଙ୍କର ବିଜୟ ରଥ ଅଟକିନି। କାରଣ ଯଦି ସମସ୍ତ ବିଧାୟକ ଜିତିଥାନ୍ତେ, ଇଏ ହାରିଥାନ୍ତେ, ସେଟା ତାଙ୍କ ପାଇଁ ଅପମାନ ହେଇଥାନ୍ତା। କିନ୍ତୁ ଗୋଟିଏ ଭୋଟରେ ହଉ ପଛେ କି ସେ ଜିତିକି ଆସିଛନ୍ତି। ଏବଂ ଆପଣ ଦେଖିବେ, ଯେତେବେଳେ ତାମିଲନାଡ଼ୁରେ ବଡ଼ ବଡ଼ ରଥୀ ମହାରଥୀ, ଆପଣ ରଜନୀକାନ୍ତ ହୁଅନ୍ତୁ, କମଲ ହାସନ ହୁଅନ୍ତୁ, ସମସ୍ତେ ରହିଯାଇଛନ୍ତି। କେହି ଏଣ୍ଟ୍ରି ମାରିକି ଜିତି ପାରିନାହାନ୍ତି ବା କେହି ଏଣ୍ଟ୍ରି ମାରିକି ଆଗକୁ ଯାଇପାରିନାହାନ୍ତି। ଇଏ ଗୋଟିଏ ଲୋକ ବିଜୟ ଥାଲାପଥି, ତାଙ୍କର ଯେତେବେଳେ ସଭାରେ ଏତେ ସଂଖ୍ୟକ ଲୋକ ହେଉଥିଲେ, ମାନେ କହିହେବନି। ଏବଂ ସେ ଯେହେତୁ ଜଣେ ସାମାଜିକ କର୍ମୀ ଥିଲେ, ଯେ ସେ ଲୋକମାନଙ୍କର ସୁଖ ଦୁଃଖ ବୁଝୁଥିଲେ ଏବଂ ଲୋକମାନଙ୍କୁ ସଦାବେଳେ ଗୋଟେ ଫିଲ୍ମରେ ସେ ଯେପରି ଭାବେ ନାୟକ ହିସାବରେ ରୋଲ୍ କରୁଥିଲେ, ତାଙ୍କର ରୋଲ୍ ମଡ଼େଲଟା ଯେଉଁ ଭଳିଆ ଥିଲା, ଲୋକମାନେ ଭାବୁଥିଲେ ଇଏ ରିଏଲ୍ ମୁଖ୍ୟମନ୍ତ୍ରୀ ହେଲେ ବୋଧହୁଏ କିଛି କରିବେ। ତେଣୁ ଆଉ ଗୋଟିଏ ପଟେ ଦେଖିଲେ, ତାଙ୍କର ତାମିଲନାଡ଼ୁର ଗୋଟେ ଭଲ ସାମାଜିକ କର୍ମୀ ହିସାବରେ ତାଙ୍କର ନାଁ ରହିଛି, ଜଣେ ସାମାଜିକ ସମାଜସେବୀ ହିସାବରେ ନାଁ ରହିଛି। ତେଣୁ ସେଇଟା କେଉଁଠି ନା କେଉଁଠି ତାଙ୍କୁ ଭଲ ମାଇଲେଜ୍ ଦେଇଛି। ଆଉ ଗୋଟେ ସେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ପାଣି ବଣ୍ଟନ ପାଇଁ ଯେଉଁ ଘୋଷଣା କରିଥିଲେ, 2500 ଟଙ୍କା ମହିଳାମାନଙ୍କ ପାଇଁ ଘୋଷଣା କରିଥିଲେ। ଆଉ ଗୋଟିଏ ଯଦି ଦେଖିବେ, ଯୁବକ ଯୁବତୀମାନଙ୍କ ପାଇଁ ବା ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିଲେ, ତାଙ୍କୁ 4000 ଟଙ୍କାର ଭତ୍ତା ପ୍ରଦାନ କରିବା ପାଇଁ ସେ ଘୋଷଣା କରିଥିଲେ। ଯେଉଁମାନେ ବିବାହ କରିବେ, ତାଙ୍କୁ 8 ଗ୍ରାମର ସୁନା ଏବଂ ସିଲ୍କି ଶାଢ଼ୀ ପ୍ରଦାନ କରାଯିବ। ଅନ୍ୟପଟରେ ଯଦି ଦେଖିବେ, ବେକାର ଯୁବକ ଯୁବତୀ ପାଇଁ 5 ଲକ୍ଷର ଚାକିରି ସୁବିଧା ଏବଂ 5 ଲକ୍ଷ ଇଣ୍ଟର୍ନସିପ୍ କରିବାକୁ। ତେଣୁ ଏସବୁ ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ସବୁ ପ୍ରକାର ସିଷ୍ଟମ୍ କରିବାକୁ, ବାର୍ଦ୍ଧକ୍ୟ ଭତ୍ତାଟା 3000କୁ ବୃଦ୍ଧି ହେବ। ତେଣୁ ସବୁ ପ୍ରକାର ଋଣ ଛାଡ଼ ହେବ। ତେଣୁ ବିଜୟଙ୍କର ଯେଉଁ ବିଜୟ ରଥ ଏତେ କମ୍ ଦିନରେ ଏତେ ଭାରତବର୍ଷରେ ଏତେ ଆଗକୁ ଯାଇଛି, କେହି କଳ୍ପନା କରିପାରିବେ ନାହିଁ। କାରଣ ତାଙ୍କର ବିଜୟ ନାଁଟା ଯେମିତି ବିଜୟ, ସେମିତି ସେ ତାଙ୍କର ରଥକୁ ବାହି ନେଇଛନ୍ତି। ତେଣୁ ଏଇଠି ଦେଖିବାକୁ ରହିବ ଯେ କେତେ ଦିନ ତାଙ୍କ ଶାସନ କ୍ଷମତା ରହିବ, କାରଣ ତାଙ୍କ ପାଖରେ ମ୍ୟାଜିକ୍ ସଂଖ୍ୟକ ନାହିଁ। ଯଦି ବି ସେ ଯେଉଁମାନଙ୍କ ହାତରେ ଦଳ ଗଢ଼ିବେ, ତାହେଲେ ହୁଏତ କେଉଁଠି ନା କେଉଁଠି ତାଙ୍କୁ ପ୍ରେସର ଭିତରେ ରହିବାକୁ ପଡ଼ିବ, ସଦାବେଳେ ଭୟରେ ରହିବେ, କେତେବେଳେ ନା କେତେବେଳେ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଯାଇପାରେ। ତେଣୁ ମୁଁ ଭାବୁଛି ବୋଧହୁଏ ବିଜୟଙ୍କ ରଥ ଅଟକିବ ନାହିଁ। କାରଣ ବିଜୟ ଯଦି ତାଙ୍କୁ କେହି ସହଯୋଗ ନ କରିବେ, ତାହେଲେ ସେ କରିପାରିବେନି, କାରଣ ମୁଖ୍ୟମନ୍ତ୍ରୀ ହେଇପାରିବେନି, କାରଣ ତାଙ୍କ ପାଖରେ ମ୍ୟାଜିକ୍ ସଂଖ୍ୟକ ନାହିଁ। କିନ୍ତୁ ତଥାପି ମଧ୍ୟ ଯିଏ ଏତେ ବାଟ ଆସିଛି, ସେ ନିହାତି କେଉଁଠି ନା କେଉଁଠି ଘୋଡ଼ା ବେପାର ହେଉ, କ'ଣ ନା କ'ଣ ହେଉ, କାହା ସାଙ୍ଗରେ ସମଝୋତା କରିକି ଦଳକୁ ଆସିବ, ମୁଖ୍ୟମନ୍ତ୍ରୀ ପଦ ହାତେଇବ। ତେଣୁ ବିଜୟଙ୍କ ବିଜୟ ରଥ ଅଟକିବାର ଏତେ ମାନେ ସମ୍ଭାବନା କ୍ଷୀଣ, କାରଣ ନିହାତି ଆଗକୁ ଯିବ ଯେ ଏତେ କମ୍ ସମୟରେ ଯେହେତୁ ଏଣ୍ଟ୍ରି ମାରିଛନ୍ତି। ଆଉ ଗୋଟେ ରହିଲା କଥା ହେଉଛି ବିଜୟ ଯେତେବେଳେ ତାଙ୍କର ଆର ଦୁଇ ଜଣ ଯାକ ଷ୍ଟାଲିନ ତାଙ୍କର ଗୋଟେ ପରିବାଦରେ ଚାଲିଥିଲା। ତେଣୁ ଯେଉଁ ପରିବାଦ ଉପରେ ଲୋକ ପରିବାରବାଦକୁ ଲୋକମାନେ ଘୃଣା କଲେ, ଲୋକମାନଙ୍କର ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ଅସୂୟା ଭାବ ଆସିଥିଲା, ମାନେ ଏଇ ଦୁଇ ପରିବାର କେବଳ ହିଁ ହେଉଛନ୍ତି, ମାନେ ଶାସନ କ୍ଷମତାକୁ ଆସୁଛନ୍ତି। ଆପଣ ଦେଖିବେ ଜୟଲଳିତା ହୁଅନ୍ତୁ, ଏପଟେ ଷ୍ଟାଲିନ ହୁଅନ୍ତୁ, ଏସବୁ ଗୋଟେ ଗୋଟେ କୁମାରସ୍ୱାମୀ ହୁଅନ୍ତୁ, ଏ ଗୋଟେ ପରିବାରବାଦ ଭଳିଆ ଚାଲିଥିଲା। ତେଣୁ ବର୍ତ୍ତମାନ କେଉଁଠି ନା କେଉଁଠି ବର୍ତ୍ତମାନ ଜଣେ ସାଧାରଣ ଫିଲ୍ମ ହିରୋ, ଫିଲ୍ମ ଜଗତରୁ ଆସିକି ରିଅଲ୍ ହିରୋ ହେବା, ରିଅଲ୍ ମାନେ ଲୋକଙ୍କ ହୃଦୟ ଜିତିବା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। କାରଣ ଆପଣ ଦେଖିଥିବେ, ସିଏ ଖାଲି ସେତିକି ନୁହଁ, ସିଏ ତାଙ୍କର ଯେଉଁ ଏଆଇ ସିଷ୍ଟମ୍ କରିକି ମାନେ ଏତେ ଉପଯୋଗ କଲେ, କମ୍ପ୍ୟୁଟରକୁ ଏତେ ଉପଯୋଗ କରିକି ଏକାଧାରାରେ ଶହେ ଶହେ ଜାଗାରେ ତାଙ୍କ ଭଳିଆ ଫଟୋଚିତ୍ର ବା ତାଙ୍କ ଭଳିଆ ଲୋକ ସୃଷ୍ଟି କରିକି ସେ ସଭାକୁ ଇଏ କରୁଥିଲେ, ଲୋକମାନଙ୍କ କଥା ଶୁଣୁଥିଲେ। ତେଣୁ ଦେଖିବେ ରାତିରେ ତାଙ୍କର ସବୁ ଜାଗାରେ ତାଙ୍କର ଫଟୋ ବାହାରୁଥିଲା, ସେ ନିଜେ କଥା କହୁଛନ୍ତି। ତେଣୁ ସବୁ ଜାଗାରେ ଲୋକଙ୍କୁ ମନ କିଣିବା ପାଇଁ ସେ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ତେଣୁ କେଉଁଠି ନା କେଉଁଠି ବିଜୟଙ୍କର ଯେଉଁ ବିଜୟ ରଥ ତାମିଲନାଡ଼ୁରେ ଆଗକୁ ଯାଉଛି ଏବଂ କମ୍ ସମୟ ଭିତରେ ବୋଧହୁଏ ତାଙ୍କୁ ସରକାର ଗଠନ କରିବାକୁ ରାଜ୍ୟପାଳ ଡାକିପାରନ୍ତି ଏବଂ ଭବିଷ୍ୟତର ସିଏ ଜଣେ ଆଇକନ୍ ହେବେ, ଏଥିରେ ସନ୍ଦେହ ନାହିଁ।